ପୁରୁଣା ଦିନର କଥାଟିଏ। ଅବନ୍ତୀ ରାଜ୍ୟର ପାଖକୁ ଲାଗି ଗୋଟେ ଛୋଟ ଜଙ୍ଗଲଟିଏ ଥିଲା। ଆଉ ସେଠାରୁ କିଛି ଦୂରରେ ରାଜାଙ୍କର ରାଣୀ ପୋଖରୀଟିଏ ଥାଏ। ସେହି ଜଙ୍ଗଲ ଭିତରେ ଏକ ବୁଢ଼ା ବରଗଛଟିଏ ଥିଲା। ଗଛର ଡାଳମାନଙ୍କରେ ନାନା ପକ୍ଷୀମାନେ ବସା ବାନ୍ଧି ରହୁଥାନ୍ତି। ସେମାନଙ୍କ ମଧ୍ୟରେ ଏକ କାଉ ମଧ୍ୟ ସେହି ଗଛରେ ବସା ବାନ୍ଧି ରହୁଥାଏ। ସେହି ଗଛ ମୂଳଟିରେ ଏକ ଉଇହୁଙ୍କା ଥାଏ। ଦିନେ କାଉଟି ବସାରେ ଦୁଇଟି ଅଣ୍ଡା ଦେଇ ଖାଦ୍ୟ ସଂଗ୍ରହ କରିବା ପାଇଁ ଦୂରକୁ ଯାଇଥିବା ସମୟରେ ଉଇହୁଙ୍କାରେ ଥିବା ସାପଟି କାଉର ସବୁ ଅଣ୍ଡାଗୁଡ଼ିକ ଖାଇଦେଲା। କିଛି ସମୟ ପରେ କାଉ ଖାଦ୍ୟ ଆଣି ବସାକୁ ଫେରି ଆସି ଦେଖେ ତ ତାର ବସାରେ ଆଉ ଅଣ୍ଡା ଜମାରୁ ନାହିଁ। ବିଚରା ମନ ଦୁଃଖ କରି ବସି ରହିଲା ଏବଂ ମନେ ମନେ ଭାବୁଥାଏ, ଅଣ୍ଡା ସବୁ ଖାଇଲା କିଏ? ସେଦିନ ଏପରି ମନ ଦୁଃଖରେ ଦିନ କାଟିଲା। ତା ପରଦିନ କାଉ ବସାରେ ଗୋଟିଏ ଅଣ୍ଡା ଦେଇ ଖାଦ୍ୟ ସଂଗ୍ରହ କରିବା ବାହାନାରେ ବସାରୁ ଉଡ଼ିଯାଇ ଆଉ ଏକ ଗଛ ଡାଳରେ ଲୁଚି ବସି ରହିଲା। ଆଉ ମନେ ମନେ ଭାବିଲା, ଆଜି ଚୋରକୁ ନିଶ୍ଚୟ ଧରିବି। ଏଣେ ସାପକୁ ତ କାଉ ଅଣ୍ଡାର ସୁଆଦ ମିଳିଯାଇଛି। ସେ ଉଇହୁଙ୍କାରୁ ବାହାରି ସିଧା ଗଛରେ ଚଢ଼ିଲା। ଠିକ୍ କାଉ ଅଣ୍ଡାକୁ ଖାଇବାକୁ ହିଁ ଯାଉଥିଲା, ସେହି ସମୟରେ କାଉ ଆସି ପହଞ୍ଚିଗଲା। କାଉ ସାପକୁ ଦେଖି କହିଲା, ଆରେ ଚୋର, ତୁ ତାହେଲେ ମୋ ଅଣ୍ଡା ଖାଉଛୁ? ଏବେ ସାପ ଧରା ପଡ଼ିଗଲା, ଆଉ କରିବ କ'ଣ? କଥାରେ ଅଛି ଚୋର ମୁହଁ ଟାଣ। ତେଣୁ ସାପ ମଧ୍ୟ ସେଇଆ କଲା ଆଉ କହିଲା, ହଁ, ମୁଁ ତ ଅଣ୍ଡା ଖାଉଛି, ତୁ ମୋର କ'ଣ କରିବୁ? ବିଚରା କାଉ ବା ସାପର କରିବ କ'ଣ? ତେଣୁ ବହୁତ ମନ ଦୁଃଖ କଲା ଏବଂ ମନେ ମନେ ନିଷ୍ପତ୍ତି କଲା, ଆଜିଠାରୁ ଏହି ବରଗଛ ଛାଡ଼ି ମୁଁ ଅନ୍ୟ ଏକ ଜାଗାରେ ବସା ବାନ୍ଧି ଅଣ୍ଡା ଦେବି। ତେଣୁ କାଉ ସେହି ଗଛ ଛାଡ଼ି ଉଡ଼ି ଚାଲିଲା। ରାସ୍ତାରେ ଯାଉ ଯାଉ ତାର ବନ୍ଧୁ ବିଲୁଆ ଭେଟ ହେଲା। ବିଲୁଆ କାଉର ଶୁଖି ଯାଇଥିବା ମୁହଁକୁ ଦେଖି ପଚାରିଲା, ବନ୍ଧୁ, ତୁମ ମନ କାହିଁ ଶୁଖି ଯାଇଛି? କ'ଣ ହୋଇଛି ତୁମର? କାଉ ତାହାର ଦୁଃଖ କାହାଣୀ ସବୁ ଗୋଟି ଗୋଟି କରି ବିଲୁଆ ଆଗରେ କହିଲା। କଥାରେ ଅଛି ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ତେଣୁ ବିଲୁଆ ନିଜ ମୁଣ୍ଡରୁ ଗୋଟେ ବୁଦ୍ଧି ପାଞ୍ଚିଲା ଏବଂ କାଉକୁ କହିଲା, ବନ୍ଧୁ, ଏଇ କିଛି ଦୂରରେ ରାଜାଙ୍କର ରାଣୀ ପୋଖରୀଟିଏ ଅଛି। ରାଣୀ ସବୁବେଳେ ସେହି ପୋଖରୀରେ ଗାଧାନ୍ତି। ତୁମେ ସେଠାକୁ ଯିବ ଆଉ ରାଣୀ ଗାଧାଉଥିବା ସମୟରେ ତାଙ୍କ ଗହଣା ସବୁ ଥଣ୍ଟରେ ଧରି ନେଇ ଆସିବ ଆଉ ଠିକ୍ ସାପ ଗାତରେ ତାକୁ ପକାଇ ଦେବ। କାଉଟି ଏକଥା ଶୁଣି ଭାବିଲା, ଏଥିରେ ମୋର ଲାଭ ବା କ'ଣ ହେବ? କିନ୍ତୁ ବିଲୁଆ କାଉକୁ ସବୁ କଥା ବୁଝାଇଦେଲା, ଯାହାଫଳରେ କାଉ ମଧ୍ୟ ରାଜି ହେଲା। ତାପରେ କାଉ ରାଣୀ ପୋଖରୀ ପାଖରେ ରାଣୀଙ୍କର ଅପେକ୍ଷା କରି ବସିଲା। କିଛି ସମୟ ପରେ ରାଣୀ ଗାଧାଇ ଆସିଲେ। ନିଜର ଗହଣା ଗାଣ୍ଠି ସବୁ ଉତାରି ପୋଖରୀ କୂଳରେ ରଖିଦେଲେ। କାଉ ସେହି ସମୟର ସୁଯୋଗ ନେଇ ରାଣୀଙ୍କର ଗହଣା ଥଣ୍ଟରେ ଧରି ଉଡ଼ିବାକୁ ଲାଗିଲା। ଏକଥା ଦେଖି ରାଣୀଙ୍କର ଜଗୁଆଳମାନେ କାଉ ପଛରେ ଗୋଡ଼ାଇଲେ। କାଉ ନିଜ ବନ୍ଧୁ ବିଲୁଆର କଥା ମୁତାବକ ସାପ ଗାତରେ ନେଇ ଗହଣା ଗୁଡ଼ାକ ପକାଇ ଦେଲା। ଠିକ୍ ସେହି ସମୟରେ ସାପଟି ଗାତରୁ ବାହାରକୁ ବାହାରୁଥିଲା। ତେଣୁ ଗହଣା ସାପ ବେକରେ ପଡ଼ିଗଲା। ରାଣୀଙ୍କର ଜଗୁଆଳ ଆସି ଦେଖେ ତ ଗହଣା ସାପ ବେକରେ ଓହଳିଛି। ସେମାନେ ତୁରନ୍ତ ସାପକୁ ବାଡ଼େଇବାରେ ଲାଗିଲେ। ଶେଷରେ ବିଚରା ସାପଟି ମରିଗଲା। ତାପରେ ଜଗୁଆଳମାନେ ସେଠାରୁ ଗହଣା ନେଇ ରାଣୀଙ୍କୁ ଦେଲେ। ଏପାଖେ କାଉ ଦୂରରେ ରହି ସବୁ ଘଟଣା ଦେଖୁଥାଏ। ସାପଟି ମରିଯିବାର ଦେଖି ବହୁତ ଖୁସି ହେଲା ଆଉ ନିଜ ବନ୍ଧୁ ବିଲୁଆର ବୁଦ୍ଧିକୁ ମଧ୍ୟ ବହୁତ ପ୍ରଶଂସା କଲା। ସେହି ଦିନଠାରୁ କାଉ ସେହି ବରଗଛରେ ଖୁସିରେ ରହିଲା।